ଭିଡ଼ିଓର ଆରମ୍ଭ କରିବି ଏଇ ସୁନ୍ଦର ରେନ୍ ଲିଲିର ଫୁଲରୁ। ଇଏ ହେଉଛି ଥାଇଲାଣ୍ଡ ଭେରାଇଟି ରେନ୍ ଲିଲି, ଯାହାର ନାଁ କି ହେଉଛି ବା ଆଇଡି ହେଉଛି ବ୍ଲଡି ମୁନ୍। କେତେ ସୁନ୍ଦର ଭାବେ ଇଏ ଆଜି ଫୁଲଟି ଫୁଟିଛି। ଜରବେରାରେ ମଧ୍ୟ ବର୍ତ୍ତମାନ ଅଳ୍ପ ବହୁତ ଫୁଲ ସବୁ ଫୁଟୁଛି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ତ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓଟି ଯେଉଁ ଥିଲା, ସେଟା ସଣ୍ଡେରେ ପୋଷ୍ଟ କରିବାର ଥିଲା, କିନ୍ତୁ କାଲି କୌଣସି କାରଣବଶତଃ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ତ ଭାବିଲି କି ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲରର ସବୁ ବିନକା ମଧ୍ୟ ବର୍ତ୍ତମାନ ମୋର ଫୁଟୁଛି। ଆଉ ଆପେ ଆପେ ମଞ୍ଜି ପଡ଼ିକି ପଲିନେଟ୍ ହେଇକି ଦୁଇଟି ନୂଆ, ତିନୋଟି ନୂଆ କଲରର ବିନକା ମୋର ଫୁଟିଛି। ଇଏ ଦେଖିପାରୁଥିବେ, ଦୁଇଟି କଲର ଧଳା କଲର, କିନ୍ତୁ ତାର ମଝିରେ ଗୋଟେର ପିଙ୍କ କଲର ଅଛି ଆଉ ଗୋଟେ ପୁରା ହ୍ୱାଇଟ୍ କଲର ଅଛି। ଏହା ସହିତ ଇଏ ଗୋଟେ ମଧ୍ୟ ନୂଆ ଭେରାଇଟିର ବିନକା ମୋ ବଗିଚାରେ ଫୁଟିଛି। ତ ଏଇଭଳି ଭାବେ ପଲିନେଟ୍ ହେଇକି ବେଳେବେଳେ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ଆଡ୍ ହେଇଯାଇଥାଏ, ଯେଉଁଗୁଡ଼ିକ ସାଧାରଣତଃ ମଞ୍ଜିର ହୋଇଥାଏ। ତ ଆଜି ହେଉଛି ମଣ୍ଡେ। ମୁଁ ଆଜି ଆପଣମାନଙ୍କ ସହିତ ଗାର୍ଡେନ ଓଭରଭ୍ୟୁ ସେୟାର କରୁଛି। ବଗିଚାରେ ବର୍ତ୍ତମାନ କ'ଣ ସବୁ ଫୁଲ ଫୁଟିଛି, ଗଛମାନଙ୍କର ଗ୍ରୋଥ କେମିତି ଅଛି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହା ସହିତ ଆପଣମାନଙ୍କର କିଛି କମେଣ୍ଟ ରିପ୍ଲାଏ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ ପାଇପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଅପରାଜିତାର ମଧ୍ୟ ବର୍ତ୍ତମାନ ମୋର ଫ୍ଲାୱରିଂ ଚାଲିଛି। ତ ଚାଲନ୍ତୁ, ଏବେ ଫୁଲ ଗୁଡ଼ିକ ଦେଖିବା ସହିତ ଆପଣମାନଙ୍କ କମେଣ୍ଟ ବିଷୟରେ ମଧ୍ୟ କଥା ହେଇଯିବା। ଯେଉଁ କାଳବୈଶାଖୀ ହେଇଥିଲା, ବହୁତ ଜୋରେ ବର୍ଷା ପବନ ହେଇଥିଲା, ତାପରେ ବଗିଚାରେ କେମିତି କଣ ହାଲତ ଥିଲା, ସେ ବିଷୟରେ ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ପିଟାନି ଗାର୍ଡେନ କମେଣ୍ଟ କରିଛନ୍ତି, "Very interesting video, thank you so much." ତ ଏହା ସହିତ ଦେଖନ୍ତୁ, ମୋର ହରଗୌରାରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। ଆଉ ଯେଉଁ କାଲେଡିୟମ ଗୁଡ଼ିକ ମୋର ଅଛି, ପ୍ରାୟତଃ ସବୁର ଗ୍ରୋଥ ବର୍ତ୍ତମାନ ବହୁତ ସୁନ୍ଦର ଚାଲିଛି। ଆଉ ଇଏ ହେଉଛି ଥାଇ କାଲେଡିୟମ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେବାଂଶୀ ଗାର୍ଡେନ କମେଣ୍ଟ କରିଛନ୍ତି, "So beautiful garden, interesting upload, stay connected, thank you." Sai Saburi comment କରିଛନ୍ତି, "ନାଇସ୍, thank you." Swati Swagatika Swain comment କରିଛନ୍ତି, "ବହୁତ ସୁନ୍ଦର video, thank you so much." Wish to eat comment କରିଛନ୍ତି, "ୱେଦର ପୁରା ଏବେ ବଢିଆ ଲାଗୁଛି।" ହଁ, ବର୍ଷା ହେଲେ ତ ବହୁତ ଭଲ ଲାଗୁଛି। ସକାଳେ ଆମର ତ ବହୁତ ଜୋରରେ ଖରା ହେଉଛି, ଆକାଶ ପୁରା ସ୍କାଏ କଲର ଦେଖାଯାଉଛି, ବାଦଲ ଗୋଟେ ବି ଦେଖାଯାଉନି। ଏତେ ଜୋର ଖରା ହେଉଛି କି ପାଖାପାଖି 7ଟା ବେଳକୁ ହିଁ ଘରୁ ବାହାରିବା ବହୁତ କଷ୍ଟକର ହେଇଯାଉଛି, ଏତେ ଜୋର ଗରମ ହେଉଛି। ଏଇଠି ଦେଖନ୍ତୁ, ମୋ ମନ୍ଦାରରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। ଏହା ସହିତ ଇଏ ମୋର ହେଉଛି ବାର୍ଡସ ପାରାଡାଇଜର ପ୍ଲାଣ୍ଟ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। ଏଇଥିରେ ଦୁଇଟି କିମ୍ବା ତିନୋଟି ଫୁଲ ଆସିଛି, କିନ୍ତୁ ଗୋଟେ ବାହାରକୁ ଦେଖାଯାଉଛି, ଆଉ ବାକି ଦୁଇଟି ଅପରାଜିତା ଗଛ ସେଥିରେ ମାଡ଼ି ଯାଇଛି, ବାହାରକୁ ଏତେ କ୍ଲିୟରଲି ଦେଖାଯାଉନି। ତ ପାଗ ପୁରା ଆମର ସକାଳୁ ପୁରା ଜୋରେ ଖରା ହେଉଛି, ଆଉ ଠିକ 3ଟା 4ଟା ବେଳକୁ ବହୁତ ଜୋରେ ବର୍ଷା ହେଉଛି। ତ ରାତିରେ ତ ବହୁତ ଶାନ୍ତି ଲାଗୁଛି। ଏହା ସହିତ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜ୍। ଏଥିରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱରିଂ ଚାଲିଛି। ନେକ୍ସଟ ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, "ହାଇ ଗାୟତ୍ରୀ, ବର୍ଷା ପବନରେ ମୋର ଗ୍ରୀନ୍ ନେଟ୍ ଅଧା ଉଡ଼ି ଯାଇଛି, ଦୈବୀ ଦୁର୍ବିପାକକୁ ହାତ କାହାର? Nice video, God bless you." ହଁ, ନିହାତି ଭାବେ ସେସବୁ ତ ଈଶ୍ୱରଙ୍କ ଇଚ୍ଛାରେ ହୁଏ, ତ ଆମେ ତ ସେଥିପାଇଁ କିଛି ବି କରିପାରିବାନି। ଆଉ thank you ଆପଣ ମୋ ଭିଡ଼ିଓ ପସନ୍ଦ କରୁଥିବାରୁ। ଏହା ସହିତ ଦେଖନ୍ତୁ, ଇଏ ମୋର ଗୋଟେ ମନ୍ଦାର ଗଛ, ଯାହାକୁ କି ମୁଁ ଅନଲାଇନରୁ ବାୟ କରିଥିଲି। ଇଏ ହେଉଛି ଡବଲ ମନ୍ଦାର, ନାଲି ରଙ୍ଗର। ଏଥିରେ ମଧ୍ୟ ବହୁତ ସାରା କଢ଼ ଆସିଛି। ଆଉ ଇଏ ହେଉଛି ଲେମୋନିଆର ଗଛ, ଏଥିରେ ମଧ୍ୟ ପ୍ରତିଦିନ ଢେର ସାରା ଫୁଲ ଫୁଟୁଛି। ଏହା ସହିତ ସଂସ୍କୃତି ଓ ପରମ୍ପରା କମେଣ୍ଟ କରିଛନ୍ତି, "ଦିଦି, ଆମ ଆଡ଼େ ଖାଲି ପବନ ହଉଛି, 3 ଦିନ ହେଲାଣି ବର୍ଷା ଢାଙ୍କିକି ରଖିଛି, କିନ୍ତୁ ବର୍ଷା ହେଉନି। ତମ ଏରିଆକୁ ବର୍ଷାକୁ ଟିକେ କୁହ, ଆମ ଆଡ଼େ ଆସିକି ଟିକେ କୃପା କରିବ। ଗାର୍ଡେନ ତ ପୁରା ଗ୍ରୀନ୍ ଗ୍ରୀନ୍।" ଆଉ ତ thank you ପ୍ରଥମେ। ଆଉ ବର୍ଷାକୁ ମୁଁ କହିଥିଲି, ଆପଣଙ୍କ ଘର ଆଡ଼େ ଯାଇଛି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଏହା ସହିତ ମୋର ଯେଉଁ ଆଲାମାଣ୍ଡା ଗଛ ଅଛି, ବର୍ତ୍ତମାନ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। ଚମ୍ପା ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଏହା ସହିତ ଇଏ ହେଉଛି ମୋର ଶ୍ରୀଲଙ୍କା ଟଗରର ଗଛ, ଏଥିରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱରିଂ ଚାଲିଛି। ନେକ୍ସଟ, ଯେଉଁ ମନ୍ଦାର ଗଛରେ ଆମେ କେଉଁ ଖତ ଦେଲେ ଢେର ସାରା ଫୁଲ ପାଇବା, ତାର ଭିଡ଼ିଓ ମୁଁ ସେୟାର କରିଥିଲି। ସେଥିରେ ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, "ୱାଓ, ଅରେଞ୍ଜ କଲର ବହୁତ ସୁନ୍ଦର ଲାଗୁଛି, nice information, thank you so much." ଯେହେତୁ ମୋର ଥୋପା ଡଗର ଗଛରେ ମଧ୍ୟ ବହୁତ ସୁନ୍ଦର ଭିଡ଼ିଓ ଫୁଲ ଫୁଟୁଛି, ଆଉ ୟାର ଭିଡ଼ିଓ ମଧ୍ୟ ମୁଁ ଗତକାଲି ପୋଷ୍ଟ କରିସାରିଛି, ଆପଣମାନେ ଦେଖିପାରିବେ। ଏହା ସହିତ ମୋର ମଲ୍ଲି ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି ଆଉ କଢ଼ ମଧ୍ୟ ରେଗୁଲାର ଭାବେ ଆସୁଛି। ଏହା ସହିତ ପିଟାନି ଗାର୍ଡେନ କମେଣ୍ଟ କରିଛନ୍ତି, "Nice information, thank you." Catch Life with Sumukh comment କରିଛନ୍ତି, "Pretty flowers, nice gardening work and information." ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ମୋର ମଧୁମାଳତୀର ଗଛ। ଏଥିରେ ମଧ୍ୟ ଢେର ସାରା ଫୁଲ ଫୁଟୁଛି ଆଉ ଗଛରେ ବହୁତ ସାରା କଢ଼ ଅଛି। ଆଉ ମଧୁକାମିନୀରେ ବର୍ତ୍ତମାନ ମଧ୍ୟ ଫୁଲ ଫୁଟୁଛି, କିନ୍ତୁ ସେଟା ଟିକେ ପଛକୁ ରହିଯାଇଛି, ଖରା ପ୍ରପର ପାଉନି, ସେଥିପାଇଁ ସେଥିରେ କମ୍ ଫୁଲ ଆସୁଛି। ଆଉ ଇଏ ହେଉଛି ଅଶୋକର ଗଛ, ଏଥିରେ ମଧ୍ୟ ଭରି ଭରିକି ଫୁଲ ଆସୁଛି। ନେକ୍ସଟ କମେଣ୍ଟ କରିଛନ୍ତି ଦେବାଂଶୀ ଗାର୍ଡେନ, "ସୋ ବ୍ୟୁଟିଫୁଲ, ୱେଟିଂ।" ତ ଆପଣଙ୍କୁ ମୁଁ ସବସ୍କ୍ରାଇବ କରିଦେଇଛି। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହା ସହିତ ଜେଟ୍ରୋଫାରେ ମଧ୍ୟ ବହୁତ ଭଲ ଭାବେ ଫ୍ଲାୱାରିଂ ମୋର ଚାଲିଛି। ନେକ୍ସଟ ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, ହାଏ ଗାୟତ୍ରୀ, ମୁଁ ମଧ୍ୟ ଏହିଭଳି ଖତ ଏକାଠି କରି ସେଥିରେ ଲିମ୍ବ ଖଲି କିଛି ମିଶେଇ ଗୋଟେ ଜାଗାରେ ରଖିଛି। ସେଥିରୁ କିଛି କିଛି ନେଇ ଗଛମାନଙ୍କୁ ଦେଇଥାଏ। Nice video, God bless you, thank you so much. ଏଠି ଦେଖିପାରୁଥିବେ, ଇଏ ହେଉଛି ମୋର ଅବଲିର ଗଛ। ଏଥିରେ ମଧ୍ୟ ବହୁତ ଭଲ ଭାବେ ଫ୍ଲାୱାରିଂ ଚାଲିଛି। ତ ଏମିତି ସବୁ ପ୍ରକାର ଖତ ଆମେ ମିଶେଇକି ଦେଇପାରିବା, ଯାହାଫଳରେ କି ଗଛଟି ଆମର ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ପାଇପାରିବ ଆଉ ବହୁତ ଭଲ ଭାବେ ତାର ଗ୍ରୋଥ ହେବ, ଢେର ସାରା ଫୁଲ ମଧ୍ୟ ଆସିବ। ନେକ୍ସଟ ଶୁଭଙ୍କର ସାହୁ କମେଣ୍ଟ କରିଛନ୍ତି, ଦିଦି, ମୁଁ ଦେଶୀ ମନ୍ଦାର ପଟ୍ରେ ଲଗେଇବାକୁ ଚାହୁଁଛି, କିନ୍ତୁ ଡାଳ ଆଣିକି ଲଗେଇଲେ ମରିଯାଉଛି। ପ୍ରଥମେ ଆପଣ ଡାଳକୁ ବାଲିରେ ଲଗାନ୍ତୁ। ବର୍ଷା ଦିନରେ ଚେଷ୍ଟା କରନ୍ତୁ, ନିହାତି ଆପଣଙ୍କ ଡାଳ ଗ୍ରୋ ହେଇଯିବ। ତାପରେ ଆପଣ ତାକୁ ପଟ୍କୁ ସିଫ୍ଟ କରିବେ। ପ୍ରଥମେ ଗୋଟେ ଛୋଟ ଜାଗାରେ ବାଲିରେ ଆପଣ ଲଗାନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛି ୟୁଫୋ ମିଲି। ବର୍ତ୍ତମାନ ୟୁଫୋ ମିଲିରେ ମଧ୍ୟ ବହୁତ ସୁନ୍ଦର ଭାବେ ସବୁ ଫ୍ଲାୱାରିଂ ଚାଲିଛି। ଏହା ସହିତ ବୋଗନବିଲିଆର ମୁଁ ସବୁ ବୋଗନବିଲିଆ ଯାହା ବି ଥିଲା ପ୍ରୁନିଂ କରିଦେଇଥିଲି। ହ୍ୱାଇଟ୍ରେ ବର୍ତ୍ତମାନ ଫ୍ଲାୱାରିଂ ଚାଲିଛି ଆଉ ବାକିରେ ଫୁଲ ଆସିନି, ବହୁତ ଜଲ୍ଦି ଆସିଯିବ। ନେକ୍ସଟ ପ୍ରିୟମ୍ବଦା ସାହୁ କମେଣ୍ଟ କରିଛନ୍ତି, ପ୍ରିୟମ୍ବଦା ସାହା କମେଣ୍ଟ କରିଛନ୍ତି, ମ୍ୟାମ୍, ଆପଣ ମଲ୍ଲି ଗଛରେ କଢ଼ ଆସିବା ପାଇଁ ଯେଉଁ ସବୁ ଖତ ଦେବା ପାଇଁ କହିଥିଲେ, ମୁଁ ସେମିତି ଦେଇଥିଲି ଆଉ ସେଥିରେ କଢ଼ ବି ଆସିଲାଣି। ସେଥିଲାଗି ମୁଁ ବହୁତ ଖୁସି। So thank you. Ixora seeds କେମିତି ଲଗା ହେବ ଆଉ ତା କେୟାର କେମିତି ନେବା, ସେ ବିଷୟରେ ପ୍ଲିଜ୍ ଟିକେ କୁହନ୍ତୁ। ମୁଁ ଯେତେ ମଞ୍ଜିକି ଡାଳ ଲଗାଉଛି, ସବୁ ମରିଯାଉଛି। ତା ପାଇଁ ମୋତେ କ'ଣ କରିବାକୁ ହେବ, ଟିକେ କୁହନ୍ତୁ। ଆଉ ଆପଣ ଯେଉଁ ଅପରାଜିତା ଦେଖେଇଛନ୍ତି, ତା ସିଡ୍ ସବୁ କେଉଁଠି ମିଳିବ, ଟିକେ କୁହନ୍ତୁ। ବହୁତ ସୁନ୍ଦର ହେଇଛି, ମୋର ଭାରି ଚଏସ୍ ସେ। ତ ପ୍ରଥମେ ତ ହେଉଛି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ମୋର ଯାହା ବି ସବୁ ମୁଁ ଟ୍ରିକ୍ ଆପଣମାନଙ୍କୁ କହୁଛି ଆପ୍ଲାଏ କରୁଥିବାରୁ ଆଉ ସେଥିରେ ସକ୍ସେସ୍ ପାଇକି ମୋତେ ବି ଖୁସି ଲାଗୁଛି କି ଆପଣଙ୍କୁ ସକ୍ସେସ୍ ମିଳୁଛି ବୋଲିକି, କାହିଁକିନା ମୁଁ ବି ବଗିଚାରେ ସେସବୁ ଆପ୍ଲାଏ କରିଥାଏ ଆଉ ମୋତେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ସେସବୁ ଆପଣ ମଧ୍ୟ ଆପ୍ଲାଏ କରୁଛନ୍ତି ଆଉ ପୁଣି ଥରେ ଭିଡ଼ିଓରେ ଆସିକି ଆପଣ ରିଭ୍ୟୁ କହିପାରିବେ, ରିଭ୍ୟୁ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବାକି ରହିଲା ଯେଉଁ ଇକ୍ସୋରାର ମଞ୍ଜି ଲଗେଇବା କଥା, ତ ମଞ୍ଜି ତ ବହୁତ ସାରା ଗଛରେ ହୁଏ। ମୋର ଯେଉଁ ଦେଶୀ ବାଲା ଗଛ ଅଛି, ବଡ଼ ବାଲା ଗଛ, କିନ୍ତୁ ତାର ମଞ୍ଜିକୁ ମୁଁ କେବେ ଲଗେଇନି, ତ ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ସବୁବେଳେ ଡାଳରୁ ହିଁ ଗ୍ରୋ କରିଥାଏ। ତ ଆପଣ ନର୍ମାଲି ଯେମିତି ସବୁ ମଞ୍ଜି ଲଗେଇଥାନ୍ତି, ଅପରାଜିତା ମଞ୍ଜି, ବଡ଼ ବଡ଼ ମଞ୍ଜି ଲଗେଇଥାନ୍ତି, ସେଇଭଳି ଭାବେ ଲଗାନ୍ତୁ। ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ସେଥିରେ କିଛି କୋକୋପିଟ୍ ଆପଣ ଆଡ଼୍ କରିପାରିବେ। ଫଞ୍ଜିସାଇଡ୍ ପାଉଡର କିଛି ଆଡ଼୍ କରିକି ଲଗାନ୍ତୁ। ମାଟିକୁ ମଞ୍ଜି ଯେଉଁ ଥିବ, ତାକୁ ଟିକେ ମାଟି ଦେଇକି କଭର କରିଦେବେ, ହୁଏତ ସେଥିରୁ ଗଛ ଆସିପାରେ। ଆଉ ବାକି ରହିଲା ଅପରାଜିତା କଥା, ମୋ ପାଖରେ ଯେଉଁ ଲାଭେଣ୍ଡର କଲର ଥୋପାବାଲା ଅପରାଜିତା ଅଛି, ତାର ସିଡ୍ ଆଭେଲେବୁଲ୍ ଅଛି, ମୋ ପାଖରୁ ବାଇ କରିପାରିବେ। ଗାୟତ୍ରୀ ଷ୍ଟ୍ରିମ୍ ଗାର୍ଡେନ ମୋର ଇନଷ୍ଟା ଆଇଡି, ଆପଣ ସେଇଥିରେ ମୋତେ କମେଣ୍ଟ ମେସେଜ କରିପାରିବେ ଯଦି ଆପଣଙ୍କୁ ଲାଭେଣ୍ଡର କଲର ସିଡ୍ ଦରକାର। ଏହା ସହିତ ଯେଉଁ ବ୍ଲୁ କଲର ମଲ୍ଟିପେଟାଲ୍ସ ଅଛି, ତାର ସିଡ୍ ମଧ୍ୟ ବର୍ତ୍ତମାନ ରେଡି ହେଇଯାଇଛି, ମୋ ପାଖରୁ ନେଇପାରିବେ। ବାକି ସ୍କାଏ ବ୍ଲୁ ଆଉ ହ୍ୱାଇଟ୍, ସେଥିରେ ଏପର୍ଯ୍ୟନ୍ତ ସିଡ୍ ଆସିନି। ଯଦି ହେଇଗଲା, ତାହେଲେ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଯଦି ଆପଣ ଅନ୍ୟ କେଉଁଠୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଷୟରେ ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ପାଖାପାଖି ଗୋଟେ ମାସ ଭିତରେ ହିଁ ମୁଁ ସେୟାର କରିଛି, ଆପଣ ଦେଖିପାରିବେ ଭିଜିଟ୍ କରିକି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ୱିକ୍ରେ ଯାହା ସବୁ ଭିଡ଼ିଓ ମୁଁ ସେୟାର କରିଥିଲି, ଇଏ ତାର କମେଣ୍ଟର ରିପ୍ଲାଏ ଥିଲା। ଆଉ ଏଇ ୱିକ୍ରେ ମୁଁ ସେମିତି କିଛି ଭିଡ଼ିଓ ସେୟାର କରିନି, ମାତ୍ର ଦୁଇଟି ହିଁ ଭିଡ଼ିଓ ସେୟାର କରିଛି। ତ ତାର ଯାହା ବି କମେଣ୍ଟ ରହିବ, ତାର ରିପ୍ଲାଏ ମୁଁ ଆପଣମାନଙ୍କ ସହିତ ନେକ୍ସଟ ସଣ୍ଡେରେ ହିଁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିଲେ ତ ବଗିଚାରେ କ'ଣ ସବୁ ଫୁଲ ଫୁଟିଛି ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାକୁ ବଗିଚାରେ ଆପ୍ଲାଏ କରିକି ମୋର ଟ୍ରିକ୍ ଗୁଡ଼ିକୁ ସକ୍ସେସ୍ ପାଉଛନ୍ତି, ସେ କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ତ ଏଇଭଳି ଭାବେ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ଏଠି କିଛି ନୂଆ ପଶିନା ଆଉ ପର୍ଟୁଲାକା ଆଡ଼୍ କରିଛି, ଏ ବିଷୟରେ ମଧ୍ୟ ଜଲ୍ଦି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି।